Hello students and parents, welcome back to MS Study and Creativity. Today we learn animals and their young ones. Okay, ଆମେ ପୂର୍ବରୁ ଶିଖିଥିଲେ ପଶୁମାନଙ୍କ ନାଁ। ଆଜି ଆମେ ଜାଣିବା ପଶୁମାନଙ୍କର ଛୁଆଙ୍କୁ କ'ଣ କୁହାଯାଏ ଇଂଲିଶରେ। ଠିକ୍ ଅଛି, so let's start the video. First ଆମେ ଜାଣିବା କାଓ। କାଓ ମାନେ କ'ଣ? ଗାଈ। ଗାଈର ଛୁଆକୁ କ'ଣ କୁହାଯାଏ? କବ୍। କବ୍ ମାନେ ଗାଈର ଛୁଆ। Okay, next zebra. Zebra ମାନେ ଜେବ୍ରା। ଜେବ୍ରାର ଛୁଆ କ'ଣ କୁହାଯାଏ? ଜେବ୍ରା କବ୍ ମାନେ ଜେବ୍ରାର ଛୁଆ। ସୋ ନେକ୍ସଟ ଦେଖିବା ଟାଇଗର। ଟାଇଗର ମାନେ ବାଘ। ବାଘର ଛୁଆ କ'ଣ କୁହାଯାଏ? କବ୍। କବ୍ ମାନେ ବାଘର ଛୁଆ। ଠିକ୍ ଅଛି, ନେକ୍ସଟ ଯିବା ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ମାନେ ହାତୀ। ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଗୋଟେ କଥା କହି ରଖିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଇ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ହାତୀର ଛୁଆକୁ କ'ଣ କହିବା? ଏଲିଫ୍ୟାଣ୍ଟ କବ୍। ଏଲିଫ୍ୟାଣ୍ଟ କବ୍ ମାନେ ହାତୀର ଛୁଆ। ତାପରେ ବିୟର। ବିୟର ମାନେ ଭାଲୁ। ସେମିତି ଭାଲୁର ଛୁଆକୁ କ'ଣ କହିବା? ବିୟର କବ୍। ବିୟର କବ୍ ମାନେ ଭାଲୁର ଛୁଆ। ମଙ୍କି। ମଙ୍କି ମାନେ ମାଙ୍କଡ଼। ମାଙ୍କଡ଼ର ଛୁଆ କ'ଣ କହିବା? ଇନଫାଣ୍ଟ। ଇନଫାଣ୍ଟ ମାନେ ମାଙ୍କଡ଼ର ଛୁଆ। ତାପରେ କ୍ୟାଟ୍। କ୍ୟାଟ୍ ମାନେ ବିଲେଇ। ବିଲେଇର ଛୁଆ କ'ଣ କହିବା? କିଟେନ୍। କିଟେନ୍ ମାନେ ବିଲେଇର ଛୁଆ। ତାପରେ ଦେଖିବା ଜିରାଫ। ଜିରାଫ ମାନେ ଜିରାଫ। ଜିରାଫର ଛୁଆକୁ କ'ଣ କହିବା? ଜିରାଫ କବ୍ ମାନେ ଜିରାଫର ଛୁଆ। ଠିକ୍ ଅଛି, ନେକ୍ସଟ ଯିବା ଲାୟନ୍। ଲାୟନ୍ ମାନେ ସିଂହ। ଆଉ ସିଂହର ଛୁଆକୁ କ'ଣ କହିବା? ଲାୟନ୍ କବ୍। ଲାୟନ୍ କବ୍ ମାନେ ସିଂହ ଛୁଆ। ଠିକ୍ ଅଛି, ଦେନ୍ ଡଗ୍। ଡଗ୍ ମାନେ କୁକୁର। କୁକୁରର ଛୁଆକୁ କ'ଣ କହିବା? ପପି। ପପି ମାନେ କୁକୁରର ଛୁଆ। ଏବେ ଲାଷ୍ଟରେ ଜାଣିବା ରାବିଟ୍। ରାବିଟ୍ ମାନେ ଠେକୁଆ। ଠେକୁଆର ଛୁଆକୁ କ'ଣ କହିବା? ବନି। ବନି ମାନେ ଠେକୁଆର ଛୁଆ। ସୋ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye, see you next video.